ରାଜ୍ୟ ବିଜେପି ତରଫରୁ ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆସନ୍ତା 4 ଦିନ ବ୍ୟାପୀ ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଇବା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଭାର୍ଥ ହିତାଧିକାରୀଙ୍କ ସହିତ ସରକାରଙ୍କ ଯୋଜନାର ସଫଳ ରୂପାୟନ ତଥା ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ଓ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତାକୁ ସକ୍ରିୟ ଭାଗ ନେବା ଓ ସଂଗଠନକୁ ଲୋକାଭିମୁଖୀ କରି ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। ଏହି କ୍ରମରେ ସୁନ୍ଦରଗଡ଼ ସ୍ୱଚ୍ଛ ଭାରତ ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଜାତୀୟ ସ୍ମାରକୀ ଅନ୍ତର୍ଭୁକ୍ତ ରାମଜୀ ମନ୍ଦିର ପ୍ରାଙ୍ଗଣ ଭିତରେ ଜମି ରହିଥିବା ଆବର୍ଜନାକୁ ସଫେଇ କରିଥିଲେ। ଆଗାମୀ 4 ଦିନ ବ୍ୟାପୀ ବିଭିନ୍ନ ସ୍ଥାନରେ ଏହିଭଳି କାର୍ଯ୍ୟ ହାତକୁ ନେଇ ସଫେଇ ଅଭିଯାନ କରାଯିବ ବୋଲି ଶ୍ରୀଯୁକ୍ତ ସ୍ୱର୍ଣ୍ଣକାର କହିଛନ୍ତି। ଏହି କ୍ରମରେ ବିଜେପି ଜିଲ୍ଲା ସମ୍ପାଦକ ଯଶୋବନ୍ତ ନାୟକ, ସୁଖଲାଲ ମୁଣ୍ଡା, ବରିଷ୍ଠ ନେତା ଭେଷଜ ରଥ, ଜଗନ୍ନାଥ ଜେନା, ନବନିର୍ବାଚିତ କାଉନସିଲର ମିନତୀ ପୁରୋହିତ, ଭାରତୀ ପଟେଲ, ମମତା ଖାଲକ, ବିଶଲ କୁମାର, ରମେଶ ସରଙ୍ଗ ଏବଂ ବିଜେପି କାର୍ଯ୍ୟକର୍ତ୍ତା ଗୀତାଞ୍ଜଳି ପତି, ଜୁଲି ଧର, ଜଗନ୍ନାଥ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଆହ୍ୱାନ କ୍ରମେ ଦେଶ ସାରାରେ ଇଏ 4 ଦିନ ବ୍ୟାପୀ ସେବା ସପ୍ତାହ ପାଳନ କରାଯାଉଛି। ଆଜି ଆଜାଦିର ଅମୃତ ମହୋତ୍ସବ କାର୍ଯ୍ୟକ୍ରମକୁ ହାତରେ ନେଇକି ସୁନ୍ଦରଗଡ଼ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲା ଶାଖା ତରଫରୁ ଏହି କାର୍ଯ୍ୟକ୍ରମକୁ ଆହ୍ୱାନ କରାଯାଇଛି। ଏଥିରେ ଆମର 19ଟି ୱାର୍ଡ଼ର ସମସ୍ତ ଜିତିଥିବା ଓ ହାରିଥିବା କାଉନସିଲର ଭାଇମାନେ ଏଠି ଉପସ୍ଥିତ ରହିଛନ୍ତି। ସୁନ୍ଦରଗଡ଼ର ରାମଜୀ ମଠ ହେଉଛି ନ୍ୟାସନାଲ୍ ମନୁମେଣ୍ଟ ମାନ୍ୟତା ପାଇଥିବା ଏକମାତ୍ର ଅନୁଷ୍ଠାନ। ଆମର ଆଦେଶ କ୍ରମେ ନ୍ୟାସନାଲ୍ ମନୁମେଣ୍ଟରେ ଏହି କାର୍ଯ୍ୟକ୍ରମ କରିବାର ଥିଲା। ଆମେ ସେଇ କାର୍ଯ୍ୟକ୍ରମକୁ ଆଜି ରାମଜୀ ମଠରେ କରୁଛୁ।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।